Hello guys, welcome to another vlog. ମୁଇଁ ମିସେସ୍ କିଷାନ, କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଦେଖୁନ୍, ସକାଲୁ ଆମର ଫ୍ଲାୱାର କେତେ ସୁନ୍ଦର ହେଇଛେ।
ଦେଖ କେତେ ଆମ୍ ଆନିଛୁ ଆମେ। ଆଜ ଆମର ଚଟନି ସ୍ପେଶାଲ ବନବା ପଖାଲ ଥି। ଆଉ ଆମର ଧାନ ହେଇଗଲା। ଧାନ ହେଇଛି। ଆଜ ଧାନର କଭର କରି କେତେ ଆମ୍ ଆସିছে ସକାଳୁ ସକାଳୁ। ତ ଚାଲ ଚଟନି ବନାମା। ଆଉ ବହୁତ ଗରମ ଲାଗୁଛେ।
ଏଇନେ ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଆମ୍ ହେଇଛେ। ଏଇଟା ଆମର୍ ଖେତ ପାଖର୍ ଗୋଟେ ଗଛର ଏ। ସକାଲୁ ସକାଲୁ ମିନୁର ବାପା ଉଠିକିରି ସିଆଡ଼େ ଯାଇଥିଲେ। ସରପ୍ରାଇଜ୍, ମୁଇଁ କୁକୁଡ଼ା ଫାର୍ମ ଖୋଲିବା ଲାଗି ଯାଉଛନ୍ କାଁ କହୁଥିଲି, ଦେଖିଲା ବେଲେ ସେ ଗୁଡ଼ା ଆଡ଼େ ବୁଲିକିରି ପଲେଇ ଆସିଲେ। ଆଉ ମୁଇଁ ଏଇଟା ଛୁଆମାନକେ କହୁଛେଁ, ବେଶୀ ଯେନ୍ଟା ଅଛେ ସେଟା ରାତି ରାନ୍ଧମା, ଆମ୍ ଖଟା ତରକାରୀ ବନାମା ଆଉ ଏଖେନ୍ ଚଟନି ଟିକେ ବନାମା କହିକିରି କହୁଥିଲି। ତ ଏଥିରେ ଲସୁନ, ପିଆଜ, ଅଦା ନି ଦେଇ, ବାସ୍ନା ହେଇଯିସି ସେତାର୍ ଲାଗି, ଆଉ ମର୍ଚି। ଦେଖୁନ୍, ମୁଇଁ ଜଲ୍ଦି ଜଲ୍ଦି ଛିଲକାଟା ଛାଛି ଦେବିନ ଏନ୍ତା। ଆଉ 6-7ଟା ଆମ୍କେ ନେଇକିରି ଚଟନି ବନାବାର୍ ଅଛି। ତ ଏତେ ସୁନ୍ଦର ଦେଖାଯାଉଛେ ଯେ ଚଟନି ନି ଖାଇଲେ ରହି ନି ହୁଏ ବାଗିର୍ ଲାଗ୍ଲା। ତ ଜଲ୍ଦି ଆନୁନ୍ ସାର୍, ମୁଇଁ ଜଲ୍ଦି ଜଲ୍ଦି ବନେଇ ପକାଲି। ଛୁଆମାନେ କହୁଛନ୍, ଇନେ କେନ୍ତା କରି ପକଉଛ, ଗିର୍ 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 ଗିର୍, ମାନେ ତାର୍ ଛାଲିଟା ଉଚକି ଯାଉଛି କହୁଛନ୍। ତ ମୁଇଁ ସବୁବେଲେ ଛୁରୀରେ ବି ଶାଗ ବି କାଟି ପକାସି, ତ ଫନକି ମତେ ଟିକେ ଅଡ଼୍ ଲାଗ୍ସି। ତ ସବୁବେଲେ ଛୁରୀ ହିଁ ୟୁଜ୍ କରାହେଉଛେ, ତ ସେଥିରେ ଏକା ଅଭ୍ୟାସ ଅଛେ ମୋର୍। ତ ଏନେ ଦେଖୁନ୍, କେତେ କଏଲି କଏଲି ଆମ୍ ଅଛେ। ଆର୍ ତାର୍ ବିହନଟା ଦେଖୁନ୍ କେତେ ସଫ୍ଟ, ମାନେ ଛୁରୀଟା ଛିଁ ଦେଉନ୍ ସାର୍ କାଟି ହେଇଯାଉଛି ବାଗିର୍ ଲାଗିଯାଉଛି। ଦେଖୁନ୍ କେତେ ସୁନ୍ଦର ମୁଇଁ କଟିଂ କରିଦେଲି ଜଲ୍ଦି ଜଲ୍ଦି, ଟିକେ ବି ବଡ଼ ନିଆ ହୁଏ। ତ ମୁଇଁ ଇନେ ରଖିଛେଁ, ଭେଲ୍ କାଟି ନି ହେବା କହିକିରି ଚପିଂ ବୋର୍ଡ଼କେ ବି ରଖିଛେଁ। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ତ ଲସୁନ, ପିଆଜ ଆଉ ମର୍ଚି ତିନିଟା, ଏଇଟା ଗ୍ରୀନ୍ ଚିଲି ଥିଲା, ଶୁଖିକିରି ଏନ୍ତା ହେଇଯାଇଛେ, ସେତାର୍ ଲାଗି ବାଟି ହେବା କି ନି ହେଇ କି ଜାନେ। ତ ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛି। ତ ଫାଷ୍ଟ ଆମେ ଆମ୍କେ ଟିକେ ଟିକେ ସବୁ ଧୋଇ ନେମା। କେତେ ଲସି ସବୁ ବାହାରସି, ତ ସେତାର୍ ଲାଗି ଧୋଇଲେ ଟିକେ ଭଲ୍ ଲାଗ୍ବା, ସଫା ଲାଗ୍ବା କହୁଁ ତ, ଆଉ ମନ୍କେ ବି ପର୍ଛା ଲାଗ୍ବା। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଖାଏସୁଁ, ଏତେ ଟେଷ୍ଟ ନି ଆସେ। ତ ଏଇଟା ଫାଷ୍ଟ ଟାଇମ୍ ଆନଲେ, ଆଜି ବାଟିକିରି ଖାଏମା। ବାଟିକିରି ଦରଦରା ବାଟିକିରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି କହିକିରି କହିଲି। ଆଉ ଛୁଆମାନେ ଏକା ଖାଇ ପକାଲେ, ହେନ୍ତା ହିଁ ଖାଇ ପକଉଥିଲେ ନ। ଆମଟା ଖଟା ବି ନି ଥାଇ ସେତାର୍ ଲାଗି, ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ବାସ୍ନାରେ ବି ଗୋଟେ ଗୋଟେ ଅଜୀବ ଟାଇପ୍ର ବାସ୍ନା ହେସି, ସେନ୍ତା ଆମ୍ ନୁହେଁ ସେ, ମାନେ ପୁରା ପରଫେକ୍ଟ ହିଁ ଥିଲା। ବେଶୀ ଖଟା ନି କି ବେଶୀ ମିଠା ନି, କି ଗୋଟେ ଗୋଟେ କିରୋସିନ୍ ଟାଇପ୍ର ବାସ୍ନା ହେସି, ସେନ୍ତା ଆମ୍ ବି ନୁହେଁ। ବହୁତ ସୁନ୍ଦର ଲାଗୁଥିଲା। ତ କେନ୍ ଗଛର ଏ, ଆମର୍ ହି ଗଛର ଏ, କେନ୍ ଗଛର ଏ ଯେ ମୁଇଁ ଦିନେ ଆପଣମାନକେ ନେଇକିରି ଯିବି। ମୁଇଁ କେଭେ ନି ଦେଖି କେନ୍ କେନ୍ ଗଛ୍ ଥି ଆମ୍ ଫଲ୍ସି କି ନି ଫଲେ କହିକିରି। ସିଆଡ଼ୁ ଏକା ନେଇକିରି ପଲେଇ ଆଏସନ୍, ସେ ଗଛର ଇ ଗଛର କହିକିରି, ଲେକିନ୍ ଗଛ୍ ଫଲ୍ଲା ଟାଇମ୍ରେ ଦେଖି ନି ଯାଇ କେଭେ। ତ ଏନ୍ତା ବଟା ମସଲାଟା ଯେନ୍ତା ଟେଷ୍ଟି ଲାଗ୍ସି କହେସନ୍, ହେନ୍ତା ବଟା ଚଟନି କେତେ ସୁନ୍ଦର ଲାଗ୍ବା। ଆପଣମାନେ ବି ଥରେ ବାଟିକିରି ଖାଇକିରି ଦେଖ୍ବେ। ଆଉ ଏଇଟା ତାର୍ ସିଜନ୍ ଆଏ, ବର୍ଷେରେ ଥରେ ଆସ୍ବା। ଏଟା ପୁରା ନୂଆ ନୂଆ ଆମ୍ ହେଇଛେ, ପୁରା କଏଲି ଅଛି। ତ ଚଟନି ଖାଇବାର୍ ବହୁତ ମଜା।
ତ ଆମ୍କେ ବାଟି ସାରିଲା ବାଦ ମୁଇଁ ଲସୁନ୍କେ ବି ବାଟି ପକଉଛେଁ। ଏଇଟା ଛାଲି ଛଡ଼ାଲା ଅଛି, ତ ଜଲ୍ଦି କରି ହେଇଗଲା। ତାର୍ ପରେ ପିଆଜକେ ବି ବାଟି ନେବି, ମର୍ଚିକେ ବି ଏନ୍ତା ଏକା। ତ ବଟା ଜିନିଷ୍ ଯେନ୍ଟା ବି ବହୁତ ଟେଷ୍ଟି ଆଏସି। ତ ଯେନ୍ମାନେ ବି ଗ୍ରାଇଣ୍ଡିଙ୍ଗ କରିକିରି ଖାଉଛନ୍, ସେଟା ଟେଷ୍ଟ ଥରେ କରି ଦେଖ୍ବେ ଆଉ ସିଲବଟାରେ ଏକା ଯେନ୍ ଜିନିଷ୍ଟା ବି ମସଲା କି ଯେନ୍ ଜିନିଷ୍ ବି ବଟା ଚିଜ୍ ଏନ୍ତା ସିଲ୍ରେ ଏକା ବାଟିକିରି ଖାଇ ଦେଖ୍ବେ, କେତେ ଟେଷ୍ଟ ଆଏସି। ଦେଖୁନ୍, ମୋର୍ ମର୍ଚିଟା ପ୍ରେସର୍ କଲେ ବି ନି ହଉଛେ, ଲାଷ୍ଟରେ ହେଇଗଲା। ଆଉ ବଚି ଯାଇଥିବା ଆମ୍କେ ବି ମୁଇଁ ସେଇ ପ୍ରୋସେସ୍ରେ ବାଟିକିରି ରଖ୍ବି। ତ ଛାଲିଟା ଟିକେ ଟିକେ ପିଟବାର୍ ଲାଗି ପଡ଼ୁଛେ। ତାର୍ ବାଦ ଦେଖୁନ୍, କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ଟାଇପ୍ର ହେଇଯାଉଛି, କେତେ ସୁନ୍ଦର ହେଇଗଲା ଦେଖୁନ୍ ଆପଣମାନେ। ତ ଇ ପ୍ରୋସେସ୍ରେ ବାଟି ନେମା ସବୁକେ, ତାର୍ ବାଦ ମିକ୍ସ କରିନେମା।
ଭଗବାନ।
ତ ସାଙ୍ଗମାନେ, ମୋର୍ ଚଟନି ପୁରା ବଟା କମ୍ପ୍ଲିଟ୍ ହେଇଗଲା। ତ ମୁଇଁ ଏନେ ମିକ୍ସ କରି ନେଉଛେଁ। ତ ଦେଖୁନ୍, ବାଟି ସାରିଲା ବାଦ ଆମ୍ର ରସଟା କେତେ ଜମା ହେଇଛେ। ତ ସ୍ୱାଦ ଅନୁସାର ନୁନ୍ ଲଗେଇନେମା। ମର୍ଚିଟା ତିନିଟା ହିଁ ଦିଆ ହେଇଛେ, ଛୁଆମାନେ ଅଛନ୍ ଖାଇବେ କହିକିରି, ତ ବେଶୀ ଝାଲ ନି ଲାଗେ, ହାଲକା ସା ଯେନ୍ତା ଖାଇପାରିବେ ମୁଇଁ ସେନ୍ତା ହିଁ ଲଗେଇଛେ ମୁଇଁ ମର୍ଚିଟା। ଏନ୍ତା କରି ମିକ୍ସ କରିଦେମା। ନୁନ୍ ଲଗେଇ ସାରିଲା ବାଦ ଆଉ ଟିକେ ବହୁତ ରସ୍ ବାହାରୁଛେ। ଆଉ ଅବଭିୟସଲି ନୁନ୍ ଲଗାଲା ପରେ ସବୁ ଜିନିଷ୍ରେ ଆଉ ଟିକେ ପାଣି ବାହାରସି। ତ ହେଇଗଲା ତିଆରି ଆମ୍ ଚଟନି। ଆଉ ସେ ତାର୍ ସଙ୍ଗେ ପିଆଜ ବି ଆଉ ପଖାଳ ସଙ୍ଗେ ଥରେ ଖାଇ ଦେଖୁନ୍। ଇଆଡ଼େ ହେଇଗଲା ଆମର୍ ଭାତ। ମୁଇଁ ଚାଉଳ ଲଗେଇ ଦେସି, ଭାତ ହେଇଯାଉଥିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବାଜିଗଲାନ 4:30 ଆଉ ମୁଇଁ ଶୋଇକିରା ଉଠିଗଲିନ ଆଉ ଛୁଆମାନେ ଶୋଇଛନ୍ ଆଉ ଖରା ବି ଦଉଛେ ଦେଖୁନ୍। ଏଇଟା ଆମର୍ ବାଡ଼ିର ଲୋକେସନ୍, ବ୍ୟାକଗ୍ରାଉଣ୍ଡଟା ଦେଖୁନ୍ ଏନ୍ତା ଅଛେ। ଆଉ ଇ ମହୁଲ ଦେଖିପାରୁଥିବେ, ବଲଦ ଖାଇଦେଲାନ। ସେ ତାରଟା ଖୋଲା ଥିଲା, ତ ମୁଇଁ ଠିକ୍ ଟାଇମ୍ରେ ଉଠି ପକାଲି ଆଉ ପୁରା ସବୁ ଗଛ ପତର୍ ମାନେ ଖାଇ ଦଉଥିଲାନ। ତ ମୁଇଁ ସକାଲେ ଯେନ୍ ଧାନ୍କେ ପାଣିରେ ଗରମ କରିକିରି ରଖିଥିଲି, ଉଷନେଇଥିଲି କହୁଁ ତ, ସେଟାକେ ଏଖେନ୍ ମୁଇଁ ଇନ ଆମେ ଇଟା ଧାନ୍ ଉଷନା ବଲକା କରସୁଁ ଇନେ। ଆଉ କାଠ ବି ରଖା ହେଇଛେ, ଇନ ହିଁ ଏକା ରଖା ହେସି। ଆଉ ଭିତରେ ତ ପୁରା ଆଜବେଷ୍ଟର ଏ, ଧୂଆଁ ପୁରା ରହିଯିସି, ସେତାର୍ ଲାଗି ବାହାରେ ଆମକେ କରବାର୍ ଲାଗି ପଡ଼୍ସି। ତ ଇଟା ଏତ୍କି କାଠ ରଖା ହେଇଛେ। ଦେଖୁନ୍, କୁକୁଡ଼ା ମାନେ କାଣା ଆସ୍ଲା ଯେ ସେତାର୍ ଲାଗି କେନ୍ତା ଠିଆ ହେଇଛନ୍। ଆଉ ବହୁତ ହାୱା ମାରୁଛେ, ବର୍ଷା ଆସ୍ବା ଯେନ୍ତା ବାଦଲ ପାଗ ପାଗ କରୁଛେ। ଆଉ ତେତେଲ୍ ଗୁଟେ ଗୁଟେ ପଡ଼ି ବସଲାନ। ବର୍ଷା ହେବା କି କେନ୍ତା ଯେ କିଏ ଜାନେ। ତ ମୁଇଁ ବାଦଲ ଦେଖିକିରି ଜଲ୍ଦି ଉଠିକିରି ଧାନଟା କରି ପକାସି କହିଲି।
ତ ହେଇଯିବା, ବେଶୀ ନିନ, ବାହାରେ ହିଁ ଏକା ରଖବାର୍ ଲାଗି ପଡ଼ବା ଆମକେ। ତ ମୁଇଁ ଇନେ ଭିଡ଼ିଓଟା ଏଣ୍ଡ କରବାର୍ ଲାଗି ଆସିଗଲି ସାଙ୍ଗମାନେ। ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ, ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଭିଡ଼ିଓଟା ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ। ଆଉ ଭଲ୍ ଲାଗ୍ବା ଯଦି ଜରୁର ସବସ୍କ୍ରାଇବ୍ ଟେ କରିକିରି ବେଲ୍ ଆଇକନ୍କେ ଦବାବେ। ତ ଆଜିର ଭିଡ଼ିଓ ସ୍ପେଶାଲ୍ ଅଛେ ଆମ୍ ଚଟନି, ଆଉ ଆମର୍ ଘରେ ହିଁ ଏକା ଗାଁରେ କେନ୍ତା ଚଟନି ବନେଇକିରି ଖାଏସନ୍, ମୁଇଁ ସେଟା ରେସିପିଟା ସେୟାର କରିଛେଁ ଆପଣମାନଙ୍କର୍ନେ। ଇନେ ଏକା ଏତେ ନିଆଁ ଲାଗିଛେ, ହେଲେ ବି କୁକୁରା ମାନେ କିନି ପୁରା ଖାଇ ନଉଛନ୍ ଧାନ୍କେ, ପୁରା ପାଖେ ପଲେଇ ଆସୁଛନ୍। ତ ସେତାର୍ ଲାଗି ଜଗବାର୍ ଲାଗି ପଡୁଛେ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଜରୁର ସବସ୍କ୍ରାଇବ୍ ଟେ କରବେ। ରହୁଛେଁ, ଟାଟା। ଦେଖା ହେମା ଆର ଭିଡ଼ିଓରେ। ଆଉ ଇନେ ଦେଖୁନ୍, ଖମ୍ବୁଆ ଆଲୁ କହେସନ୍ ଯେନ୍, ଆମର୍ ଲୋକାଲ୍ ଲାଙ୍ଗୁଏଜ୍ରେ ଆମେ ଇଟା କନ୍ଦା କହେସୁଁ। ମାଟିର ତଲେ ହିଁ ଏକା ହେସି, ବହୁତ ବଡ଼୍ ବଡ଼୍, ଲମ୍ବା ଲମ୍ବା। ତ ଆମର୍ ଇ ମୟା ଗଛ୍ ପାଖେ ହିଁ ଏକା ହେଇଥିଲା, ଇନ ଅଛି। ପାଏନ୍ ସବୁ ଦିଆ ହେଉଛେ, ବାହାରଲାନ। ତ ମୁଇଁ ଏକା ଆଏଜ୍ ଧାନ୍ଟା କରିନେବି, ତାର୍ ବାଦ୍ ଆପଣମାନଙ୍କର୍ ସାଙ୍ଗେ କଥା ଲାଗବି। ତ ସାଙ୍ଗମାନେ, ମୁଇଁ କନ୍ଦାର ମଜା ନେସି। ତ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଜରୁର କଣ୍ଟିନ୍ୟୁ କରିକିରି ଦେଖବେ। ତ ରହୁଛେଁ, ଟାଟା, ଦେଖା ହେମା ନେକ୍ସଟ ଭିଡ଼ିଓରେ।